ବାହା ହେବାକୁ ଡାକି ନେଲେ, ପିଟି ପିଟି ମାରିଦେଲେ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ମା। ମୋ ପୁଅକୁ ପିଟି ପିଟି ମାରିଦେଲେ। ଗୋଟିଏ ବୋଲି ପୁଅ ମୋର ଚାଲିଗଲା। ମୋ ପୁଅକୁ ଯେମିତି ମାରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବ। ଏମିତି କହି କାନ୍ଦୁଛି ଜଣେ ମା। ବିଞ୍ଝାରପୁର ଥାନା ମଇନ୍ଦା ଗାଁରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯୁବକଙ୍କ ଘର କଟକ ଜିଲ୍ଲା ସାଲେପୁର ବ୍ଲକ ଦେଉଳି ଗାଁରେ। ତାଙ୍କ ନାଁ ଅଶୋକ ଦାସ। ତାଙ୍କୁ ମଇନ୍ଦା ଗାଁର କଇନ ଦାସଙ୍କ ପରିବାର ରାତି ସାରା ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଅଶୋକଙ୍କ ପରିବାର। ତେବେ ଅଭିଯୋଗ ଅନୁଯାୟୀ ଗତ ଗୁରୁବାର ଦିନ ଅଶୋକ ଦାସ ଭୁବନେଶ୍ୱରରେ କାମ କରୁଥିବା ବେଳେ ତାଙ୍କୁ ଫୋନ୍ ଯୋଗେ ବିଞ୍ଝାରପୁର ଥାନା ମଇନ୍ଦା ଗାଁର କଇନ ଦାସ ତାଙ୍କ ଝିଅ ସହ ବିବାହ କରାଇଦେବା କଥା କହି ଡାକିଥିଲେ। ଫଳରେ ଅଶୋକ ସେଠାରୁ ତାଙ୍କ ଘରକୁ ଯାଇଥିଲା। ପୂର୍ବରୁ କଇନ ଦାସଙ୍କ ଝିଅ ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଦେଉଳି ଗାଁର ବବୁଲୁ ଦାସଙ୍କୁ ବିବାହ କରିଥିଲେ। ପରେ ସେହି ଗାଁର ଅଶୋକ ଦାସଙ୍କୁ ପ୍ରେମ କରି ବସିଥିଲେ। ଏହି ବିବାଦ ଥିବାବେଳେ ଝିଅକୁ ତାଙ୍କ ବାପା କଇନ ଦାସ ନିଜ ଗାଁ ମଇନ୍ଦାକୁ ନେଇଯାଇଥିଲେ। ଏହାରି ଭିତରେ କଇନ ଦାସ ଅଶୋକଙ୍କୁ ଡାକି ଘରକୁ ନେଇ ପରିବାର ସମେତ ଅଶୋକଙ୍କୁ ରାତି ସାରା ବାନ୍ଧିକି ପିଟିବା ସହିତ ଅଶୋକଙ୍କ ବାପା ମାଙ୍କୁ ଫୋନ୍ ଯୋଗେ ଡାକିଥିଲେ। ସେଠାରେ ବାପା ମା ପରିବାର ବୃନ୍ଦ ପହଞ୍ଚିବା ପରେ ତାଙ୍କୁ 5 ଲକ୍ଷ ଡିମାଣ୍ଡ କରିଥିଲେ। ପଇସା ଯୋଗାଡ଼ କରିବା ପାଇଁ ମା, ଭାଇ, ମାମୁଁ ଫେରି ଆସିଲେ, କିନ୍ତୁ ବାପାଙ୍କୁ ଅଟକ ରଖିଥିବା ଅଭିଯୋଗ ହୋଇଛି। ପରେ ଚା ପିଇବା ବାହାନାରେ ବାପାଙ୍କୁ ବଜାରକୁ ନେବା ସହିତ ପୁଅକୁ ମାରିକି ଗାମୁଛାରେ ଗୁହାଳ ଘରେ ଟଙ୍ଗାଇ ଦେଇଥିବା ଦେଖିବାକୁ ପାଇଥିଲେ ବାପା। ପରେ ବିଞ୍ଝାରପୁର ମେଡିକାଲକୁ ବାପା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଞ୍ଝାରପୁର ଥାନାରେ ଏନେଇ ପୁରା ପରିବାର ନାଁରେ ଏତଲା ଦିଆଯାଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି। ସେପଟେ ଝିଅ ଘର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସେ ତାର ପୁଅ ଗଲା ପରେ ଫୋନ୍ କରି ଆମକୁ ଜଣେଇଲେ, ଜଣେ ପୁଅ ମୁଁ ପଳେଇ ଆସି ମହିନ୍ଦା ଗାଁ, ଆଉ ସୋନାଲି ଦାସ, କଇନ ଦାସ ଡାକିକରି ମୋତେ ଡକେଇଛନ୍ତି, ଆଉ ମୋତେ ଡାକିଲେ, ତମେ ଆସ, ମୋତେ ମାରିଦେବେ, ମୋତେ ଟର୍ଚର୍ କରୁଛନ୍ତି, ଟର୍ଚର୍ କରି କରୁଛ, ତମେ ଯେତେ ଶୀଘ୍ର ଆସ, ଯେତେ ଶୀଘ୍ର ଆସ। ଆମେ ଗଲା ପରକୁ ଆମକୁ ଟର୍ଚର୍ କରି, ସେ ପୁଅକୁ ଟର୍ଚର୍ କରି, ତାପରେ ଆମେ ପଇସା ପତ୍ର ଯୋଗାଣ ଯନ୍ତ୍ର ଲୋକ ଗଲା ବେଳକୁ ପୁଅର ମଲା ଖବର, ଡେଡ଼୍ ବଡ଼ି ଖବର ଶୁଣିଲୁ ଯେ ବାପା ତାର ଥିଲା, ଡେଡ଼୍ ବଡ଼ି ଖବର ପୁଅ ମରିଯାଇଛି। ତାପରେ ଆମେ ନ୍ୟାୟ ମାଗୁଛୁ। ମୋ ପୁଅକୁ ଯେମିତି ସେମାନେ ମର୍ଡ଼ର କରିଦେଇଛନ୍ତି, ମୁଁ ଫାଶୀ, ତାଙ୍କ ଫ୍ୟାମିଲିକୁ ଫାଶୀ ହେଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ। ଆପଣ ତୁରନ୍ତ 24 ଘଣ୍ଟା ଆରେଷ୍ଟ କରାଯାଉ।
ଭାଇ, ଘଟଣାସ୍ଥଳରେ ଆମେ କିଛି ଜାଣିନୁ। ସେ ପିଲା ଆମର ଭୁବନେଶ୍ୱରରେ ମିଠା ଦୋକାନରେ କାମ କରନ୍ତି, ଯେ କି ସେ ପିଲାକୁ ସେ ଝିଅ ଫୋନ୍ କରି ଡକେଇଛି। ଆଉ ସେଇଠୁ ଡକେଇଲା ଭିତରେ ତା ବାପା ବି ଡକେଇଛି ଯେ କି ତମେ ଆସ, ମୁଁ ଡିମାଣ୍ଡ ଦେଇ ତୁମକୁ ବାହାଘର କରେଇବି। ସେଇଠୁ ପୁଅ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ପୁଅ ପହଞ୍ଚିଛନ୍ତି, ତାଙ୍କ ଘର ଲୋକ ଆମକୁ ଫୋନ୍ କରିଛନ୍ତି ଯେ ତମେ ତୁରନ୍ତ ନ ଆଇଲେ ଆମେ ପୁଅକୁ ମାରିଦେବୁ। ଆମେ ଶୁଣିକି ଆମ ମୁଣ୍ଡ ଖରାପ, ଯେ କି ଆମେ ବାଧ୍ୟ ହେଲୁ, ଗଲୁ। 2ଟା ରାତିରେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ହତିଆର ଧରିକି ଆଇଲେ, ଆମକୁ ବସେଇ ଦେଲେ। ବସେଇ ଦେଇକି ସେଇଠୁ ଆମେ କହିଲୁ କ'ଣ ଏଇଟା ଫାଇନାଲ୍ ନା ଫାଇନାଲ୍ ହେଇକି ଯେ କି ଆମ ଝିଅର ଯେଉଁ ଇଜ୍ଜତ ମହତ ଟିକେ ଯାଇଛି, ତମେ ସେ ବାବଦରେ ଆମକୁ 5 ଲକ୍ଷ ଡିମାଣ୍ଡ କଲେ। 5 ଲକ୍ଷ ଡିମାଣ୍ଡ କରିବାରୁ ଆମେ ଯେଉଁ ପଇସାଟି ନେଇଥିଲୁ, ସେ ପୁଅ ପଇସା ନେଇଥିଲା 20,000 ଟଙ୍କା। 20,000 ଟଙ୍କା ନେଇଥିଲା, ତାକୁ ଛଡ଼େଇ ନେଇଯାଇଛନ୍ତି, ତା ମୋବାଇଲ ଛଡ଼େଇ ନେଇଯାଇଛନ୍ତି। ପ୍ଲସ୍ ଆମେ ବି ଯେଉଁ 50,000 ନେଇଥିଲୁ, ତାକୁ ବି ସେ ନେଇଗଲେ। ଯେ କି ଆଉ 4,500 ଟଙ୍କା, 4.5 ଲକ୍ଷ ଦେଲେ ତୁମ ପୁଅକୁ ନେବ। ଯେ କି ତାଙ୍କ ପୁଅର ବାପାକୁ ଆମେ ଅଟକ ରଖିଲେ। ଅଟକ ରଖି ଆମକୁ ବିଦା କରିଦେଲେ। ଆମେ ଆଇଲୁ, ଅଟକ ରଖିଲେ, ଆମେ ସେଇଠୁ ଆଇଲୁ, ପଇସା ନେଇକି ଗଲେ ପୁଅକୁ ଛାଡ଼ିବେ ବୋଲି। ଯେତେବେଳେ ଆମେ ପଇସା ଯୋଗାଡ଼ ଯନ୍ତ୍ର କରିଲା ଭିତରେ ଆମେ ଦିନ 9ଟାରେ ତା ବାପାକୁ ଡାକିକି ନେଇଗଲେ ଜଳଖିଆ ଖାଇବାକୁ। ନେଇକି ତା ପୁଅକୁ ସେଇଠୁ ମାରିକି ଟଙ୍ଗେଇ ଦେଇଛନ୍ତି ଗୁହାଳ ଘରେ।
ତେବେ ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ କେମିତି ଅଶୋକଙ୍କ ଜୀବନ ନେଲେ, ଏହି ଘଟଣା ପଛରେ ଅନ୍ୟ କିଛି କାରଣ ରହିଛି କି ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ମା ତା ପୁଅକୁ ହରାଇ ନ୍ୟାୟ ଚାହୁଁଛି। କଟକ ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।